ZEE5 app download करें और देखें पूरे एपिसोड बिल्कुल फ्री।
ଆପଣ ଲୋକମାନଙ୍କ କଥାକୁ ଗୁରୁତ୍ୱ ଦେଉଛନ୍ତି କି? ଗୁରୁତ୍ୱ ନ ଦେବା ପାଇଁ ମୁଁ କେବେ ବି ପ୍ରୋତ୍ସାହିତ କରିବିନି, କିନ୍ତୁ ଏହା ସତ୍ୟ, ଲୋକମାନେ ନିଜ ନିଜ ଦୃଷ୍ଟିକୋଣକୁ ନେଇ ମନ୍ତବ୍ୟ ଦିଅନ୍ତି। ଅର୍ଥାତ୍ ଆପଣଙ୍କ ଚରିତ୍ର କ'ଣ, ଏକଥା ଲୋକମାନେ ନିଜ ନିଜ ଦୃଷ୍ଟିରେ ହିଁ ବିଚାର କରନ୍ତି। 100 ଲୋକ 100 ମନ୍ତବ୍ୟ ଦେଇପାରନ୍ତି, କିନ୍ତୁ ଆପଣ ଯେ ଏକମାତ୍ର ବ୍ୟକ୍ତି ଯିଏ ନିଜକୁ ନିଜ ଦୃଷ୍ଟିରେ ହିଁ ତିଆରି କରିଛନ୍ତି। ଆପଣଙ୍କ ପରି ଏ ପୃଥିବୀରେ ଆଉ କେହି ବି ନାହାନ୍ତି। ଆପଣ କେବଳ ଆପଣଙ୍କ ପରି। ଅତଏବ ଏହା ହିଁ ଆପଣଙ୍କ ବ୍ୟକ୍ତିତ୍ୱ। କାହା କଥା ଶୁଣି ନିଜକୁ ବଦଳାନ୍ତୁ ନାହିଁ, କାହା କଥା ଶୁଣି ଆନନ୍ଦିତ ହୁଅନ୍ତୁ ନାହିଁ, ଅବା ଦୁଃଖୀ ମଧ୍ୟ ହୁଅନ୍ତୁ ନାହିଁ। ଅନ୍ୟମାନେ କହୁଥିବା କଥାରୁ ଆପଣଙ୍କ ପାଇଁ କ'ଣ ଦରକାରୀ କ'ଣ ଅଦରକାରୀ ତାହା କେବଳ ଆପଣ ଚିନ୍ତା କରନ୍ତୁ। ନିଜ ଜୀବନ ନିଜ ଶୈଳୀରେ ହିଁ ବଞ୍ଚନ୍ତୁ। ଆପଣ ପରିପୂର୍ଣ୍ଣ। ଈଶ୍ୱର ଆପଣଙ୍କୁ ଏ ପୃଥିବୀକୁ ଆଣିବା ପଛରେ ତାଙ୍କର ବି କିଛି ଉଦ୍ଦେଶ୍ୟ ରହିଛି। ଆପଣ ସ୍ୱତନ୍ତ୍ର, ଆପଣ ଜଣେ ପବିତ୍ର ଆତ୍ମା।
ଯା। ସ୍ନାନ ଭୋଜନ ଏସବୁ ତ କେବଳ ବାହ୍ୟ ଉପଚାର, ଧର୍ମ ତ କହିଲେ ଆଉ କିଛି। ସମସ୍ତେ ବୁଝନ୍ତେ ଭଲା।
ମୁଁ ଆସିଗଲି ମା।
ହଁ, ବ। ରହ, ବ୍ୟସ୍ତ ହନା, ରହ ରହ ରହ।
ମା, ଇଏ କ'ଣ ମା?
ଭୟ କରନି, ନେ ଆଗ ପାଣି ପିଇଦେ।
ମା ମୋର, ଏ ଅଧମ ବ୍ରାହ୍ମଣ ପାଖରେ ନିଜ ପରିଚୟ ଗୋପନ ରଖନ୍ତୁନି। କୁହନ୍ତୁ, କିଏ ଆପଣ?
ଲଳିତା କାକୁଡ଼ି କଇଁଚି, ତୁ ଯାହା ବାଟ ଚାହିଁଛୁ ରେ ଧନ, ମୁଁ ବି ତା ବାଟ ଚାହିଁଛି।
କାହା କଥା କହୁଛନ୍ତି ଆପଣ?
ତୁ ଯେଉଁ ବ୍ରହ୍ମର ସନ୍ଧାନରେ ଅବନ୍ତୀ କଟକରୁ ଆସି ଏଠି ପହଞ୍ଚିଛୁ, ମୁଁ ବି ସେଇ ବ୍ରହ୍ମର ଅବତରଣକୁ ଅପେକ୍ଷା କରିଛି। ଦେଖିବୁ, ଆସିବ, ସେ ନିଶ୍ଚୟ ଆସିବ।
ଆପଣଙ୍କର ପରିଚୟ କ'ଣ?
ରୁଚିକ ବାସିନୀ ଦେବୀ ଭଗବତୀ ମହାଦେବୀ ଚର୍ଚ୍ଚିକା, ଏଇ ବାଙ୍କନଗରର ଆରାଧ୍ୟା ଦେବୀ ମୁଁ। ସୃଷ୍ଟିର ସ୍ଥାପନା କାଳରୁ ମୁଁ ଏଇଠି ଅପେକ୍ଷା କରିଛି।
କିନ୍ତୁ ବ୍ରହ୍ମଙ୍କ ପାଇଁ ଆପଣଙ୍କର ଭୂମିକା କ'ଣ?
ଯେବେ ତ ବ୍ରହ୍ମ ଧରାବତରଣ କରିବ, ତେବେ ତାର ଶ୍ରେଷ୍ଠ ଲୀଳା ହେବ ପତିତ ପାବନ ଲୀଳା, ଭୁବନ ବିଦିତ ରଥଯାତ୍ରା। ମୁଁ ହେବି ସେ ରଥଯାତ୍ରାର ଆଦ୍ୟ ଆରାଧ୍ୟା ଦେବୀ। ମୋ ବିନା ଆଜ୍ଞାରେ ଅସମ୍ପୂର୍ଣ୍ଣ ହେବ ରଥଯାତ୍ରା। କାଷ୍ଠ ସଂଗ୍ରହଠାରୁ ଆରମ୍ଭ କରି ରଥ ନିର୍ମାଣ ପର୍ଯ୍ୟନ୍ତ ଏ ସମସ୍ତ କାର୍ଯ୍ୟର ଦାୟିତ୍ୱ ଶ୍ରୀକ୍ଷେତ୍ରରେ ମୁଁ ହିଁ ବହନ କରିବି।
ହେ ଦେବୀ ଭଗବତୀ, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ।
ଏକା ମୁଁ ନୁହେଁ, ଆମେ ବହୁ ଦେବୀ ସେ ବ୍ରହ୍ମଙ୍କର ସେବା କରିବୁ। ବାଟ ମଙ୍ଗୁଳେଇବେ ବାଟ ମଙ୍ଗଳା, ଦାରୁ ନିର୍ଣ୍ଣୟ କରିବେ କାକଟ ମଙ୍ଗଳା। ଯୁଗେ ଯୁଗେ ବିବିଧ ମହାଶକ୍ତିଙ୍କର ସୃଷ୍ଟି ହେବ ବ୍ରହ୍ମକ୍ଷେତ୍ରର ସୁରକ୍ଷା ପାଇଁ। ପ୍ରସାଦ ସୁରକ୍ଷା ଦେବେ ବେଢ଼ାକାଳୀ, କ୍ଷେତ୍ରର ମଙ୍ଗଳ କରିବେ ସର୍ବମଙ୍ଗଳା। ପାକ ପ୍ରସ୍ତୁତ କରିବେ କମଳା, ଚୁଲି ଜାଳିବେ ହିଙ୍ଗୁଳା, ଆଉ ଅନ୍ନ ବ୍ରହ୍ମକୁ ସୁରକ୍ଷା ଦେବେ ଦକ୍ଷିଣକାଳୀ। ମଶାଣୀ ଚଣ୍ଡୀ, ଅଲାମ ଚଣ୍ଡୀ, ହରଚଣ୍ଡୀ, ରାମଚଣ୍ଡୀ, ଆମେ ସମସ୍ତ ଦେବୀଗଣ ସୁରକ୍ଷା ଦେବୁ ସେ କ୍ଷେତ୍ରକୁ। କେବଳ ବ୍ରହ୍ମ ସ୍ଥାପନକୁ ଅପେକ୍ଷା। ଯାଅ ବିଦ୍ୟାପତି, ଯାଅ, ଆଉ ବିଳମ୍ବ କରନି। ସୂର୍ଯ୍ୟ ମଥାନ ଉପରେ ହେବା ପୂର୍ବରୁ ତମେ ଏକାମ୍ର ବନରେ ପ୍ରବେଶ କର।
ଆଉ ତାପରେ କ'ଣ ହବ ମହାଦେବୀ?
ହର ବିନା ହରି ସମ୍ଭବ ନୁହେଁ। ଯାଅ ବିଦ୍ୟାପତି, ହର ହିଁ ତମକୁ ପଥ ପ୍ରଦର୍ଶନ କରିବେ। ଅପଢ଼ା ପାଠ ଅମଡ଼ା ବାଟ, ମାଡ଼ିଲେ ପାଇବୁ ବ୍ରହ୍ମଙ୍କ ଭେଟ।
ଏ ଶରୀର କ୍ଳାନ୍ତ ହେଇଯାଇଛି। ଆଉ ଯେ କେତେ ପଥ ଅତିକ୍ରମ କରିବାର ଅଛି ତାହା ବି ଜ୍ଞାତ ନାହିଁ। ଲାଗୁଛି ମୁଁ ବୋଧେ ଏକାମ୍ର କାନନର ମଧ୍ୟଭାଗରେ। ଓହ, କି ଅପରୂପ ଶୋଭା ଏ ଜଙ୍ଗଲର!
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
କୋଉଠୁ ଆସୁଛି ଏ ଗୁରୁ ଗମ୍ଭୀର ସ୍ୱର? ଏ ପବନରେ ଓଁ ନମଃ ଶିବାୟର ମଧୁର ଧ୍ୱନି ଆତ୍ମା ପୁଲକିତ ହେଇଯାଉଛି। ଏ ଧ୍ୱନିର ଉତ୍ସରେ ମୋତେ ପହଞ୍ଚିବାକୁ ପଡ଼ିବ। ତେବେ ଦେବୀ ଚର୍ଚ୍ଚିକା ମୋତେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।